ତରଭୁଜ, ଅମୃତଭଣ୍ଡା ପେଟ ପାଇଁ ବହୁତ ଭଲ। ଆଉ ମୁଁ ଖାଇଦିଏ ଟିକେ, ଖାଇସାରିଲା ପରେ ରେଷ୍ଟ ନେଇକି ଡିନର୍ ପାଇଁ କ'ଣ କରିବି। ଆଉ କ'ଣ, ମୋତେ ଅତି ମାନେ ଯେମିତି ନ ପଡ଼ିଲା ପର୍ଯ୍ୟନ୍ତ ମୁଁ ସବୁ କାମ ହିଁ କରୁଛି। ମୋତେ ଜମା ଭଲ ଲାଗେନି। ଶାଶୁ ଅଛନ୍ତି ନା, ଉପାସ ଉପାସ ରହିଯିବି। ମୋତେ ଜମା ସେମିତି ବେଡ଼୍ ନ ପଡ଼ିଲା ପର୍ଯ୍ୟନ୍ତ ମୁଁ ରୋଷେଇ ବନ୍ଦ କେବେ ବି କରେନି। ଓକେ, ମୁଁ ଖାଇଦିଏ, ଟିକେ ରେଷ୍ଟ ନେଇକି ଆରମ୍ଭ କରିବି ଡିନର୍ଟା। ଆଖି ପୁରା ଯେମିତି ପୋଡ଼ି ଯାଉଛି, ଯେମିତି ଇଚ୍ଛା ହେଉଛି, ମାନେ ବଳହୀନ ବଡ଼ି ପୁରା ଲାଗୁଛି, ଯେମିତି ବଳ ନାହିଁ ସେମିତି। ଓକେ, ମୁଁ ଖାଇଦିଏ। ବହୁତ ମାନେ ପେଟ ପୁରା ମୋଡ଼ୁଛି ଯେ ମୋଡ଼ୁଛି, ପେଟରେ କିଛି ନାହିଁ। ଟିକେ କିଛି ନ ଖାଇଲେ ନା ଫେର ପ୍ରବଳ ଫେରେ ମାନେ।
ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଆପଣଙ୍କୁ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଏବେ ସନ୍ଧ୍ୟା ସମୟରେ କିନ୍ତୁ ମୁଁ ଶୋଇଛି, ସନ୍ଧ୍ୟା ଦେଇ ଦେଇକି ଆସିଲି, ଶୋଇଛି। ହଠାତ୍ କିଛି ନାହିଁ, ମୁଣ୍ଡ ପୁରା ଏତେ ଜୋର ବୁଲେଇଲା ଯେ ସକାଳ ପରେ ଦେହଟା ଭଲ ଲାଗୁନି। ବୁଲେଇଲା ମାନେ ପୁରା ଲାଗିଲା ଯେମିତି ସେନ୍ସ ଫେନ୍ସ ପଳେଇବ କି, ସେମିତି ଫିଲ୍ ଆସିଲା। ଆସିକି ସନ୍ଧ୍ୟା ଦେଇ ଦେଇକି ଆସିକି ଜଷ୍ଟ ଗଡ଼ୁଛି। ବହୁତ କାମ ପ୍ରେସର୍ ହେଇଯାଉଛି। ତାପରେ ମର୍ଣ୍ଣିଂଟା କ'ଣ କି କିଛି ତ ମୁଁ ଅଖାଦ୍ୟ ଖାଉନି। ମୁଁ ଭାବୁଛି ଆଜି ଯେଉଁ ଲେମ୍ବୁ ମହୁଟା ସରିଯାଇଛି, ଖାଲି ଲେମ୍ବୁ ପାଣିଟା ଯେଉଁ ଏମ୍ଟି ଷ୍ଟମାକରେ ପିଇଦେଲି, ଭାବୁଛି ଏସିଡ଼ିଟି ହେଇଗଲା କି କ'ଣ ବୋଧେ। ତାପରେ ଲଞ୍ଚଟା ବି ଖାଇଛି ବହୁତ ଡେରିରେ, ଅଳ୍ପ ବି ଖାଇଲି, କାହିଁ ଇଚ୍ଛା ନଥିଲା, ବାଧ୍ୟ ହେଇକି ଯେହେତୁ ଖାଇବାଟା କଥା ବୋଲି ଖାଲି ଖାଇଲି। ଆଉ ତାପରେ ଭଲ ନିଦ ହେଲାନି, ଏସିଡ଼ିଟି ପ୍ରବଳ ହେଇଗଲା, ନିଦ ଭଲ ହେଉନି। ତାପରେ ଏମିତି ପେଟ କିଛି ନ ଲାଗିଲେ ବି ମାନେ ଗୋଟେ ଦେହଟା ଗୋଟେ ଅଜୀବ ଅଜୀବ ଲାଗୁଥିଲା। ତାପରେ ମୁଁ କହିଲି ହଁ ସେମିତି ହେବ। ଅଦା ଟିକେ ଖାଇଲି, ଜିରା ଟିକେ ଖାଇଲି, ମାନେ ଯେତିକି ଘରୋଇ ଜିନିଷ ସବୁ ଖାଇଲି। ଖାଇସାରିକି ପାଣି ପିଇଦେଲି। ମାନେ ପେଟଟା ମୋଡ଼ି ଆସିକି ପୁରା ବାନ୍ତି ଫାନ୍ତି ହେଇଗଲା ଆଉ ମୁଣ୍ଡ ପୁରା ଚକ୍କର ଖାଇଗଲା। ମୁଁ ଆସିକି ଗଡ଼ୁଛି ଜଷ୍ଟ। ମୋ ହଜବେଣ୍ଡ ମୋତେ ଫୋନ୍ କରିକି କହିଲେ କ'ଣ ଦେହ ହେଉଛି ବୋଲି। ମୁଁ କହିଲି ଏମିତି ପ୍ରୋବ୍ଲେମ୍। ନା କ'ଣ ଖାଇବାକୁ ମନ ହେଉଛି? ମୁଁ କହିଲି କିଛି ମୋର ଏ ସମୟରେ ଟିକେ ଖାଲି ଦେହ ଖାଲି ଖରାପ ଆସିଗଲେ ମୋର ସାଙ୍ଗେ ସାଙ୍ଗେ ଚଟାପଟ ଇଚ୍ଛା ହେବ, ଚଟପଟି ଖାଇବାକୁ, ତାପରେ ଏ ଫ୍ରୁଟ୍ସ ଖାଇବାକୁ ଇଚ୍ଛା ହେବ। ଫୋନ୍ କରି କହିଲେ କ'ଣ ନେଇକି ଯିବି? ମୁଁ କହିଲି ତୁମେ ଯେଉଁ ଫ୍ରୁଟ୍ସ ପାଉଛ ଆଣ। ଆଉ ମାନେ ଏସିଡ଼ିଟି ପାଇଁ ତ କିଛି ଆଉ ଛଣାଛଣି ଖାଇବାକୁ ଇଚ୍ଛା ନାହିଁ। ଦେଖିବା ସେ କ'ଣ ଆଣିବେ, ଆଣିଲେ ମୁଁ ଯିବି। ବହୁତ କାମ ପ୍ରେସରକୁ ଖାଇବାଟା ପୁରା ମାନେ ଟାଇମ୍ ଟେବୁଲ୍ ରହୁନି। ମାନେ କିଛି ବି ହେଇନଥାନ୍ତା, ମୁଁ ସକାଳୁ ଯେଉଁ ଜିନିଷ ଖାଇବି କିଛି ଏସିଡ଼ିଟି ଜିନିଷ ବି ନୁହେଁ। ଆଜି ଭାବୁଛି ଲେମ୍ବୁ ଖାଲି ଯେଉଁ ପିଇଦେଲି, ସେଥିପାଇଁ ପ୍ରବଳ ଏସିଡ଼ିଟି ବୋଧେ ହେଇଗଲା। ନା ଏସିଡ଼ିଟି ହେଲେ ଦେହଟା ଯେମିତି ଲାଗିବ ମରିଗଲା ଭଳିଆ ବେଳେବେଳେ ଲାଗୁଛି ବି, ମାନେ ସେନ୍ସ ଫେନ୍ସ ପଳେଇବ ସେମିତି ଫିଲ୍ ଆସୁଛି। ମାନେ କ'ଣ ହେଉଛି କେଜାଣି, ଡକ୍ଟରଙ୍କୁ ଦେଖାଉନି, କିଛି କରୁନି, ଡକ୍ଟରଙ୍କୁ ଦେଖେଇବାର ଅଛି। ମାନେ ପଚାରି ପଚାରିକି ଏମିତି ଘରୋଇ ଜିନିଷ ଖାଇବ କ'ଣ କ'ଣ। ଆଜିକାଲି ତ ମାନେ କେତେ ପ୍ରକାର ସବୁ ଡିଜିଜ୍ ବାହାରୁଛି। ଭାବୁଛି ଥରେ ଦେଖେଇବାକୁ ପଳେଇବି। ହଉ, ମୁଁ ଯାଏ, ସନ୍ଧ୍ୟା ସମୟ ଚାହାଟା ବସେଇଛି, ବୋଉଙ୍କୁ ଦେଇକି ଆସେ।
ମୋ ଦେହ ଖରାପ କଥା ଶୁଣିକି ମୋ ହଜବେଣ୍ଡ ସାଙ୍ଗେ ସାଙ୍ଗେ ଅମୃତଭଣ୍ଡା ଆଉ ତରଭୁଜ ନେଇକି ଆସିଲେ। ସେ ଏତେ ଓଜନ, ମାନେ ତାକୁ ଟେକି ବି ଇଏ ହେଉନି, ମାନେ ବହୁତ ହେଭି ଅଛି। କିନ୍ତୁ ଭାବୁଛି ମିଠା ଲାଗିବନି ଜଣାପଡ଼ୁଛି, ଯା ଦେଖିବା ଖାଇଲେ ଜଣାପଡ଼ିବ।
ମାନେ କିଲୋ 60 ଟଙ୍କା ଲେଖା, 2.5 କିଲୋ ଅଛି। ଏଇଟା ଏଇଠି ଏଠି ଅମୃତଭଣ୍ଡା ନୁହେଁ, ଏଟା ବାହାର ଅମୃତଭଣ୍ଡା ନା।
ନା, ତାଙ୍କୁ ଦଉଛି।
ନାଇଁ, ତତେ ବହୁତ ଖାଇବା ଦରକାର।
ନିଜେ ଆସୁଛୁ ନା ଆଜି?
ଝିଅ ଆସିବ କି ନାହିଁ କେଜାଣି। ଆଜି ତୋର ପରୀକ୍ଷା ଅଛି ନା? ପରୀକ୍ଷା ସାରିକି, ପରୀକ୍ଷା ସରିବ 5ଟାରେ, ଖାଇବୁ। ହଁ, ମଞ୍ଜି ନା ଗୋଟା ରହିଯାଇଛି ବୋଧେ। ହୁଁ।
ମିଠା ଲାଗୁଛି? ଆହୁରି ପାଚିବ ସେ ଅମୃତଭଣ୍ଡା ଟିକେ। ବୋଉ, ଦେଖନି ତମ ଦାନ୍ତରେ ହେଉଛି ନା? ନା, ଅମୃତଭଣ୍ଡା ଦେଖିଲ, ଅମୃତଭଣ୍ଡା। ହଁ, ସେଇଟା ତରଭୁଜଟା, ଏଇଟା ଅମୃତଭଣ୍ଡାଟା। ଖାଇଲ ହବ ନା? ମୁଁ କାଟିବି ଆଉ ଆଣିବି, ତମେ ଖାଉନୁ। ହଉ ହଉ, ହେଉଛି ନା ଦାନ୍ତରେ? ଏ ଗ୍ରେଟିଂ କରିବ। ଏ ନୂଆ ନୂଆ ଇଏ ତ ଯେଉଁ ତରଭୁଜ ନା, ମିଠା ଲାଗୁନଥିବ ଆଉ। ବୋଉଙ୍କୁ ଆଉ ମୋ ହଜବେଣ୍ଡଙ୍କୁ ଦେଇ ଦେଇକି ଆସିଲି, ଆଉ ମୁଁ ଏବେ କାଟିକି ଖାଇବି। ଇଚ୍ଛା ନାହିଁ, କିନ୍ତୁ ଖାଇବାକୁ ପଡ଼ିବ। ଆହୁରି ମାନେ ବଢ଼ିଯିବ ଏସିଡ଼ିଟିଟା। ଆଉ ଯାହା ବି କିଛି ହେଉଛି ଡେଲି ଲାଇଫ୍ରେ, ଆପଣଙ୍କ ପାଖରେ ମୁଁ ସେୟାର କରୁଛି। ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଟିକେ ପାଟିରେ ଦିଏ, ଦେହଟା ବହୁତ ଖରାପ ଅଛି ସେଇଥିରେ।